ରାସ୍ତାରେ ଚାଲିଲା 3 ଫୁଟର ପାଣି। କଟକ ଆଠଗଡ଼ ବ୍ଲକ ଦହିସରା ଗାଁ ନିକଟରେ ଥିବା ଢାଉରଙ୍ଗ ଓ କଣ୍ଟିଆ ନାଳ ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ନାଳରେ ବନ୍ୟା ଜଳ ପଶିଛି। ନାଳ ଉପରେ ରାସ୍ତାରେ ପାଣି ବୋହିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବରେ ଉକ୍ତ ରାସ୍ତାରେ ଗାଡ଼ି ନେଇ ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ପୁରୁଣା କଟକ ଏବଂ ସମ୍ବଲପୁର ରାସ୍ତା, ଯେଉଁଠିକି ଆଠଗଡ଼ ଦେଇ ରହିଛି ଯାଇଛି ଏବଂ ସେଠି କିଭଳି ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଆଠଗଡ଼ ବ୍ଲକ ଦହିସରା ଗାଁ ନିକଟରେ ଥିବା ଢାଉରଙ୍ଗ କଣ୍ଟିଆ ନାଳ ରାସ୍ତା ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ତ ପୁରୁଣା କଟକ ସମ୍ବଲପୁର ରୋଡ ଚମ୍ପାପୁର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ରହିଛି ସେଠାକାର ସ୍ଥିତି ବର୍ତ୍ତମାନ? ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ କ'ଣ ସବୁ ପ୍ରଭାବିତ ହୋଇଛି? ପରିସ୍ଥିତିରେ ସୁଧାର ଆସିଲାଣି କି ସନ୍ତୋଷ?
ହଁ ଶକ୍ତିଶାଳୀ, ଦେଖନ୍ତୁ, ଗତକାଲି ଲଗାଣ ବର୍ଷା ଫଳରେ ଉପର ମୁଣ୍ଡରେ ଯେଉଁ ପାଣି ବର୍ତ୍ତମାନ ଆସିବା ଫଳରେ ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ଯେଉଁ ଚମ୍ପାପୁର ଗଡ଼ା ଏବଂ ଦହିସରା ନିକଟରେ ଯେଉଁ ଢାଉରଙ୍ଗ ଏବଂ କଣ୍ଟିଆ ନାଳରେ ବର୍ତ୍ତମାନ ପାଣି ଆସିବା ଫଳରେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ବର୍ତ୍ତମାନ 3 ଫୁଟର ବନ୍ୟା ଜଳ ବର୍ତ୍ତମାନ ରାସ୍ତା ଉପରେ ଯାତାୟାତ କରୁଛି। ଫଳରେ ଯେଉଁ ରହିଛି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛି। ତ ଲୋକମାନେ ଯେଉଁ ରହିଛି ଇଏ ପୁରୁଣା କଟକ ସମ୍ବଲପୁର ରାସ୍ତା, ଏହି ରାସ୍ତା ଯେଉଁ ରହିଛି ଦହିସରା ଛକ, ଦହିସରା ଏବଂ ଯେଉଁ ରହିଛି ଚମ୍ପାପୁର ଯେଉଁ ରହିଛି କଣ୍ଟିଆ ନାଳ ଏବଂ ଢାଉରଙ୍ଗ ନାଳରେ ବର୍ତ୍ତମାନ ପାଣି 3 ଫୁଟରୁ ଯିବା ଫଳରେ ବର୍ତ୍ତମାନ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଇଏ ଯେଉଁ ରହିଛି ରାସ୍ତାଟା, ଏହି ରାସ୍ତା ଦେଇକି ଅନୁଗୁଳ, ସମ୍ବଲପୁର, ବରଗଡ଼, ଛତିଶଗଡ଼ ଏଭଳି ସବୁ ଜାଗାକୁ ଯିବା ପାଇଁ ସୁବିଧା ଥିବାରୁ ଅନ୍ୟପଟେ ଧବଳେଶ୍ୱର ଯିବା ରାସ୍ତା ଏବଂ ଯେଉଁ ରହିଛି ଯେଉଁ ମଧୁସୂଦନ ସେତୁ ହେବା ପରେ, କଟକର ଯେଉଁ ମହାନଦୀ ଉପରେ ମଧୁସୂଦନ ସେତୁ ହେବା ପରେ ବର୍ତ୍ତମାନ ଗାଡ଼ି ଚଳାଚଳ ବ୍ୟାପକ ପରିମାଣରେ ବୃଦ୍ଧି ପାଇଛି, ଯାହାଫଳରେ ଲୋକମାନେ ଏ ଯେଉଁ ବନ୍ୟା ପାଣି ଆସିବା ଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଉଛି। ତ ଗୋଟେ ଗାଡ଼ି ବର୍ତ୍ତମାନ ଏଇ ବିପଦ ସଂକୁଳ ଅବସ୍ଥାରେ ଯାଉଥିବା ବେଳେ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଲୋକ ଏବଂ ପ୍ରଶାସନର ସହଯୋଗ ଫଳରେ ବାଇଗଣ ବୋଝେଇ ଗାଡ଼ିଟିକୁ ଉଦ୍ଧାର କରାଯାଇ ପଠାଯାଇଥିଲା, ତାର ଭୁବନେଶ୍ୱରକୁ ପଠାଯାଇଥିଲା। ତେବେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଲୋକମାନେ କିଭଳି ଭାବରେ ଗଡ଼େଇ ଗଡ଼େଇ ଆସୁଛନ୍ତି ଗାଡ଼ି ଗୁଡ଼ିକୁ, କାରଣ ଗାଡ଼ି ଯେତେବେଳେ ଯାଉଛି ସେତେବେଳେ ପାଣିର ସ୍ରୋତ ଅଧିକା ଅଛି। କାରଣ ଗତକାଲି ବର୍ଷା ହୋଇଥିଲା, ଆଜି ପାଣି ଯେଉଁ ରହିଛି ବର୍ଷା ଛାଡ଼ିଲା ପରେ ପାଣି ଗୁଡ଼ିକ ଆସୁଛି। ତ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ଲୋକମାନେ ସବୁ ଗାଡ଼ି ଗୁଡ଼ିକୁ ପେଲି ଆଣୁଛନ୍ତି।
ତ ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଚିତ୍ର ଦେଖାଉଥିଲେ କିଭଳି ଭାବରେ ପାଣି ଜମୁଛି, 3 ଫୁଟର ପାଣି ଜମିଛି, ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ନାଳରେ ଲଗାଣ ବର୍ଷା ଯୋଗୁଁ ପାଣି ଆସିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଚମ୍ପାପୁରର ଚିତ୍ର। 3 ଫୁଟର ପାଣି ଜମିଛି ରାସ୍ତା ଉପରେ ଏବଂ ସେଥିପାଇଁ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ଗାଡ଼ିଗୁଡ଼ିକ ଯଦିଓ ପାଣିରେ ପଶି ଯାଆସ କରୁଛନ୍ତି, କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ଏଭଳି ଯାଆସ ଚାଲିଛି। ତ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ। ସନ୍ତୋଷ, ପାଣି ଆସିବା ଯୋଗୁଁ କେବଳ ରାସ୍ତା ଉପରେ ପାଣି ଚାଲୁଛି ନା ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି ବା କୌଣସି ଜନବସତି ଭିତରେ ପାଣି ପଶିବାର କୌଣସି ଖବର ଅଛି କି ସନ୍ତୋଷ?
ହଁ ଶକ୍ତିଶାଳୀ, ଯଦି କହିବା ବର୍ତ୍ତମାନ ବନ୍ୟା ପାଣି ଆସିବା ଫଳରେ ବର୍ତ୍ତମାନ ଯେଉଁ ରହିଛି ଶହ ଶହ ହେକ୍ଟର ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ହୋଇପଡ଼ିଛି। କାରଣ ଯେଉଁ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଧାନ ଚାଷ କରାଯାଇଥିଲା, ବର୍ତ୍ତମାନ ସେଇ ଜମି ଗୁଡ଼ିକରେ ଶହ ଶହ ଯେଉଁ ବନ୍ୟା ପାଣି, ବର୍ଷା ପାଣି ପଶିବା ଫଳରେ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏବେ ଚଳିତ ବର୍ଷ ଯେଉଁ କରିଥିଲେ ଚାଷୀମାନେ ଧାନ ଫସଲ କରିଥିଲେ, ବର୍ତ୍ତମାନ ସେଇ ଧାନ ଫସଲ ଯେଉଁ ଜମି ଗୁଡ଼ିକରେ ବର୍ତ୍ତମାନ ଅଣ୍ଟାଏ ଅଣ୍ଟାଏ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯଦି ଏଇ ପାଣି ଆଉ 2-3 ଦିନ ରୁହେ ତେବେ ଚାଷ ଜମି ଗୁଡ଼ିକର ଯେଉଁ ଧାନ କରାଯାଇଥିଲା ତା ପଚି ସଢ଼ି ସବୁ ନଷ୍ଟ ହୋଇଯିବ। ଇଏ ସିଧାସଳଖ ଚିତ୍ର ଦେଖୁଥିବେ କୋଉଭଳି ଭାବରେ ଲୋକମାନେ ଯାଉଛନ୍ତି, ଗାଡ଼ି ଗୁଡ଼ିକୁ ଗଡ଼େଇ ଗଡ଼େଇ ନେବାକୁ ପଡ଼ୁଛି, କାରଣ ଏତେ ସ୍ରୋତ ଅଛି ପାଣିରେ ବର୍ତ୍ତମାନ ମଝିରେ, ତ ବାଧ୍ୟ ହୋଇକି ଲୋକମାନେ ଗଡ଼େଇ ଗଡ଼େଇ ନେବାକୁ ପଡ଼ୁଛି ଗାଡ଼ି ଗୁଡ଼ିକ। ଶହ ଶହ ଯେଉଁ ରହିଛି ଚାଷ ଜମି ଗୁଡ଼ିକ ସହିତ ଯେଉଁ ଜନବସତି ଆଡ଼କୁ ମଧ୍ୟ ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ, ଯଦି ଯେତେ ପରିମାଣର ଏଇ ରାସ୍ତା ଉପରେ ଯେତେ ଅଧିକ ପରିମାଣର ପାଣି ପ୍ରବାହିତ ହେବ, ସେହି ଅନୁପାତରେ ଗ୍ରାମ ଗୁଡ଼ିକରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ତ ଯଦି ଏଇ ପାଣି ବଢ଼େ ତେବେ ଗ୍ରାମ ଗୁଡ଼ିକରେ ପ୍ରବେଶ କରିବ ପାଣି, ଯଦି ଯେପର୍ଯ୍ୟନ୍ତ ନ ବଢ଼ିଛି ପାଣି। ତ ଆମର ଏଠି କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ? କ'ଣ ଭାଇ, କେତେ ବର୍ଷ ଧରିକି ଏ ପାଣି ପ୍ରବାହିତ ହେଉଛି? କେତେ ଦିନ ଧରିକି ପାଣି ଏମିତି ଯାଉଛି?
8-10 ଦିନ ଖଣ୍ଡେ ପାଣି ରହୁଛି। ରୋଡ ଗାଡ଼ି ମଟର ଯାଇପାରୁନି, ବଡ଼ ବଡ଼ ଗାଡ଼ି ଯାଉଛି, ଆଉ ସବୁ ବାଇକ୍ ଏଇଠି ଖୁଣ୍ଟୁଣିକର ବୁଲିକି ଯାଉଛନ୍ତି, ପୁରା ଫେରି ଯାଉଛନ୍ତି। ଏମିତି ଧାନ ଉପରେ ତ ପହଁରାଏ ପାଣି, ଆଉ ଯେତେ ଟଙ୍କା ଖର୍ଚ୍ଚ କରିଥିଲେ 20,000 କି 30,000, ସବୁ ଯାକ ନଷ୍ଟ ହେଇଗଲାଣି, ଆଉ ଧାନ ଆଉ ହବାର ନାହିଁ।
ତ ଏଇ ଆଗକୁ ପାଣି ବଢ଼ିବାର ସମ୍ଭାବନା ରହିଛି?
ଆଗକୁ ପାଣି ସମ୍ଭାବନା ବଢ଼ିବାର ଅଛି ସଞ୍ଜ ବେଳୁ ଯାକେ। ଯଦି ଆଉ ବର୍ଷା ନହେବ ତାହେଲେ ଛିଡ଼ିବ, ଯଦି ବର୍ଷା ହେବ ଆହୁରି ଅଧିକା ପାଣି ହେବ।
ତ ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହୁଥିଲା, ସେଠୁ କହୁଥିଲେ ଯଦି କି ପାଣି ବଢ଼ିବ 30,000 ଟଙ୍କା ବ୍ୟୟ କରିକି ଯେଉଁ ଚାଷ କରିଥିଲେ, ତ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଯିବ ଯଦି ପାଣି ଆଉ 2-4 ଦିନ ରହେ। ତେବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? କ'ଣ କହିବେ ଆଜ୍ଞା?
ସନ୍ଧ୍ୟା ସୁଦ୍ଧା ଯଦି ବର୍ଷା ନ ହୁଏ ପାଣି କମିବ, ଆଉ ଯଦି ବର୍ଷା ହେଲା ପୁଣି ଆଉ 5 ଦିନ 8 ଦିନ କ'ଣ ବନ୍ଦ ହେବ ତା କହିହେଉନାହିଁ। ଆଉ କ'ଣ କହିବି?
କେତେ ହେକ୍ଟର ଚାଷ ଜମି ନଷ୍ଟ ହେଇଛି?
500 1000।
ତ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ପୁରୁଣା କଟକ ସମ୍ବଲପୁର ରୋଡର ଚମ୍ପାପୁରରେ ସ୍ଥିତି ଚିତ୍ର ଦେଖାଉଥିଲେ। ରାସ୍ତା ଉପରେ କିଭଳି ଭାବରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଯାତାୟାତରେ ବାଧା ଉପୁଜିଛି ଏବଂ ଚାଷୀମାନେ ହତାଶ ହୋଇଛନ୍ତି, କାରଣ ଚାଷ ଜମି ବ୍ୟାପକ ଭାବରେ ଜଳମଗ୍ନ ହୋଇଛି। ଯଦି ପାଣି ସେଠୁ ଯଦି ଅପସାରଣ ନ ହୁଏ, ଯଦି ଏଭଳି ଭାବରେ ଜମି ରହେ ବନ୍ୟା ଜଳ, ତାହେଲେ ସେମାନଙ୍କର ଚାଷ ଉଜୁଡ଼ି ଯିବାର ଆଶଙ୍କା ସେମାନେ କରୁଛନ୍ତି।